ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଖୁସି ଖବର ନେଇକି ଆସିଛି। ଯେଉଁ ଖୁସି ଖବର ମାନେ 70% ଏଇଟା ହେଉଛି ଖୁସି ଖବର ହେଇପାରେ। କାରଣ କ'ଣ କ'ଣ ଘୋଷଣା ହେବ ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଏଠି ଯେଉଁ ନୋଟିସ୍ରେ ଯେଉଁ ଦିଆଯାଇଛି, ଏଇ ଯେଉଁ ଚିଠିରେ ଯେଉଁ ଆସିଛି, ଏଇ ଚିଠିରେ ଉଲ୍ଲେଖ କରାଯାଇଛି, ଏଇଟ୍ ପେ କମିଶନକୁ ନେଇକି ଉଲ୍ଲେଖ କରାଯାଇଛି, ମାନେ ଲାଗୁ ହେବା ପାଇଁ ଉଲ୍ଲେଖ କରାଯାଇଛି। ଏବଂ ତା ସହିତ ଯେଉଁମାନେ NPS ପାଉଛନ୍ତି, ସେମାନଙ୍କର ଯେଉଁ OPS restore ହେବା ପାଇଁ ସେମାନଙ୍କର ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି ଏବଂ କର୍ମଚାରୀଙ୍କ ବେସିସ୍ ରିଲେଟେଡ଼୍ ହିଁ ଏଥିରେ ସବୁ କିଛି ଉଲ୍ଲେଖ କରାଯାଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣମାନେ ଜାଣିଛନ୍ତି, ପୂର୍ବରୁ ପୀୟୁଷ ଗୋଏଲ ମଧ୍ୟ କିଛି ଘୋଷଣା କରିଥିଲେ, ଯେଉଁଟାକି 4% DA ମଧ୍ୟ ହୋଇଥିଲା, ଯେଉଁଟାକି ଆପଣମାନେ ଯେଉଁ 42%ରୁ ତାପରେ 4% ବଢ଼ିଲା, ଯେଉଁଟାକି 46% ହେଲା। ତାପରେ ଲାଷ୍ଟ ଟାଇମ୍ରେ ଯେଉଁ ନିର୍ବାଚନ ପୂର୍ବରୁ ପୁଣି ଆଉଥରେ 4% ପୀୟୁଷ ଗୋଏଲ ନିଜେ କ୍ୟାବିନେଟ୍ରେ ଘୋଷଣା କଲେ, ଯେଉଁ PIBରେ ଘୋଷଣା କଲେ। PIBରେ ଘୋଷଣା ପରେ ଯେଉଁଟାକି 50% ହୋଇଗଲା। ତ 50% ଏବେ ତ ଆପଣମାନେ କେତେ ଦରମା ପାଉଥିବେ, ମାନେ ମୁଁ ତ କହିପାରିବିନି, କିନ୍ତୁ ଯଦି ବି ଆପଣମାନେ ଏଇ 50% ଯେଉଁ DA ପାଇଲା ପରେ କେତେ ଦରମା ଆସୁଛି, ତ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତ ଏଇଟା ମୁଁ ବାଧ୍ୟ କରୁନି, ଯଦି ଆପଣଙ୍କ ଇଚ୍ଛା ଜଣାଇ ପାରିବେ, ନହେଲେ ନାହିଁ। କିନ୍ତୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି। ଏଇଠି ଯାହା ଯାହା ବି ଲେଖା ହେଇଛି ଚାର୍ଟରେ ଡିମାଣ୍ଡ ରହିଛି, ଏଥିରେ ପ୍ରାୟ ସାତଟି ଡିମାଣ୍ଡ ରହିଛି। ହେଲା, ଏଇ ଡିମାଣ୍ଡ ହେଉଛି DA, DR ଏବଂ କର୍ମଚାରୀଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆଲାଉନ୍ସ ଅଛି, ତ ସବୁ କିଛି ଏଥିରେ ପୁରା ଡିମାଣ୍ଡ କରାଯାଇଛି। ଏଇ 7ରୁ 8ଟି ଡିମାଣ୍ଡ କଥା ମୁଁ ଆପଣମାନଙ୍କୁ କହିବି। ଏ କାହା ପାଖକୁ କାହା ପାଖକୁ ଚିଠି ପଠାଯାଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଏବଂ ଏଇ PDFଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଛାଡ଼ି ଦେଉଛି। ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସମସ୍ତେ ଯାଇକି PDFଟା ଭଲ ଭାବରେ ପଢ଼ି ନେବେ। ସାତଟି ପଏଣ୍ଟ ଏଥିରେ ଅଛି। ଏବଂ ତା ସହିତ ଯଦି ବି ଆପଣମାନଙ୍କର କିଛି ବି ମେସେଜ୍ କରିବାର ଅଛି, ତାହେଲେ ମୁଁ ଆପଣମାନଙ୍କୁ ମୋର ହ୍ୱାଟ୍ସଅପ୍ ଚ୍ୟାନେଲ୍ ମଧ୍ୟ ଦେଇଦେଉଛି। ହ୍ୱାଟ୍ସଅପ୍ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଅଛି। ସମସ୍ତେ ଯାଇକି ସେଇଠି ମେସେଜ୍ କରିପାରିବେ ଏବଂ ତା ସହିତ ଆପଣମାନଙ୍କର ମତାମତ ମଧ୍ୟ ଦେଇପାରିବେ। ଯଦି ସେଇଠି କିଛି ଅସୁବିଧା ହେଲା, ତାହେଲେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରିପାରିବେ। ଦେଖନ୍ତୁ, ସମସ୍ତେ ଭଲ କମେଣ୍ଟ କରନ୍ତୁ, କାରଣ ଆପଣମାନଙ୍କୁ ସବୁବେଳେ ରିଏଲ୍ ଇନଫର୍ମେସନ୍ ବି ଆଣୁଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, କାହା ପାଖକୁ କାହା ମାନେ କାହା ପାଖରୁ କାହା ପାଖକୁ ଚିଠି ଯାଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। Confederation of the Central Government Employees and Worker, ଯେଉଁମାନେ ଏମ୍ପ୍ଲୟିଜ୍ ଏବଂ ୱାର୍କର ଯେଉଁ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ଚିଠିଟି ଗୁରୁତ୍ୱପୂର୍ଣ୍ଣ ଅଟେ। ସମସ୍ତେ ନିହାତି ଭାବରେ ଦେଖିପାରିବେ। ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ ଲେଖା ହେଇଛି। ନର୍ଥ ଏଭିନ୍ୟୁ, ନ୍ୟୁ ଦିଲ୍ଲୀ ଲେଖା ହେଇଛି। ୱେବସାଇଟ୍ ମଧ୍ୟ ଏଇଠି ଦେଖିପାରିବେ। ଏଇଟା ମୁଁ ଆପଣମାନଙ୍କୁ କିଛି କହୁନି, କିନ୍ତୁ ଏଇଠି ସମସ୍ତେ ଦେଖନ୍ତୁ, ଯେଉଁ ଡିମାଣ୍ଡ ରହିଛି, ଯେଉଁ ବଜେଟ୍ ଯେଉଁ ଘୋଷଣା ହେବ, ତ ବଜେଟ୍ ଯେଉଁ 23ରୁ ଯେଉଁ ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଘୋଷଣା ହୋଇ ହୋଇ ଯେଉଁ ଚାଲିବ, ସେଇ ଟାଇମ୍ରେ କ'ଣ ସବୁ ନିଷ୍ପତ୍ତି ନେବେ ନିର୍ମଳା ସୀତାରମଣ ହେଉ କିମ୍ବା ଯେଉଁ କ୍ୟାବିନେଟ୍ର ମନ୍ତ୍ରୀମାନେ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଯେଉଁ ସାଂସଦମାନେ ହୁଅନ୍ତୁ, ସେମାନେ କ'ଣ ସବୁ କହିବେ ସେ କଥା ତ ପରେ ଆମେ ଜାଣିବା। କିନ୍ତୁ ଯେଉଁ ବଜେଟରେ ଯେଉଁ ଆଠଟି ଡିମାଣ୍ଡ ରହିବ କର୍ମଚାରୀଙ୍କ ବେସିସ୍ ରିଲେଟେଡ଼୍, ସେଇ ଆଠଟି ବିଷୟରେ ନିହାତି ଆପଣମାନେ ଜାଣନ୍ତୁ। ଏଇଠି ଦେଖିପାରୁଥିବେ କାହା ପାଖକୁ ଚିଠି ପଠାଯାଇଛି। ଦେଖନ୍ତୁ, ଏଇ ଚିଠିଟା ପ୍ରକୃତରେ ପଠାଯାଇଛି Confederation of the Central Government Employees Worker Association ତରଫରୁ। ଡାଇରେକ୍ଟ ଯେଉଁ ଡିମାଣ୍ଡ ଯେଉଁ ରହିଛି, ଡାଇରେକ୍ଟ ପଠାଯାଇଛି the Cabinet Secretary, Cabinet Secretariat ଏବଂ Government of India, ରାଷ୍ଟ୍ରପତି ଭବନକୁ ଏଇ ଚିଠିଟା ପଠାଯାଇଛି। ଯେତେବେଳେ ବଜେଟ୍ ଅଧିବେଶନ ହେବ, ତ ବଜେଟ୍ ଅଧିବେଶନ ପାଇଁ ଏଇ ଚିଠିଟା ସମ୍ପୂର୍ଣ୍ଣ ଭାବରେ ପଠାଯାଇଛି। ଏବଂ କ'ଣ ଲେଖା ହେଇଛି ଏଠି ସମସ୍ତେ ଦେଖନ୍ତୁ। ସେ କ୍ୟାବିନେଟ୍ ସେକ୍ରେଟାରୀଙ୍କୁ ମାନେ କହିଛନ୍ତି, "Respected sir, this is to give notice that the employees ହେଲା, that the employees who are the member of the affiliated organization of the Confederation of Central Government Employees and Worker will hold lunch hour. ଯେଉଁ ମଧ୍ୟାହ୍ନ ଭୋଜନ ଟାଇମ୍ରେ ସେ ଗୋଟେ ନିଷ୍ପତ୍ତି ନେଇପାରନ୍ତି। 19 ଜୁଲାଇରେ ଗୋଟେ ମିଟିଂ ଅଛି। ସେ ମିଟିଂରେ କୁହାଯାଇଛି, ମାନେ ଆପଣମାନଙ୍କର ଯେଉଁ ଏମ୍ପ୍ଲୟିଜ୍ ଏବଂ ୱାର୍କର ମାନେ ଅଛନ୍ତି, ତାକୁ ପୁଣି ଥରେ ଗୋଟେ ରିଜଲ୍ୟୁସନ୍ କରିବା ପାଇଁ ମାନେ କୁହାଯାଇଛି। 19 ଜୁଲାଇରେ ଏ ମିଟିଂଟା ଅଛି। The charter of the demand in pursuant of which employees will observe above action program is enclosed. ହେଲା, ତ thank you ଲେଖା ହେଇଛି। SP ଯାଦବକୁ ମଧ୍ୟ ଏଇଟା ପଠାଯାଇଛି। ସମସ୍ତଙ୍କୁ କୁହାଯାଇଛି, this is to give notice. ହେଲା, ଏଇ ନୋଟିସଟାକୁ ଭଲରେ ମାନେ ଯେଉଁ ଏମ୍ପ୍ଲୟିଜ୍ ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି ୱାର୍କର, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନୋଟିସ୍। ନୋଟିସ୍ରେ ଯେଉଁ ଏଇଟା ତ ଆପଣମାନେ ପଢ଼ିନେଲେ, କିନ୍ତୁ ଆପଣମାନଙ୍କର ଯେଉଁ ଡିମାଣ୍ଡ ରହିଛି, ହେଲା, ଯେଉଁ ଡିମାଣ୍ଡ କର୍ମଚାରୀ ଏବଂ ୱାର୍କରଙ୍କର ଦରକାର, ସେମାନଙ୍କ ପାଇଁ ଯେଉଁ ବଜେଟରେ ଘୋଷଣା ହୋଇପାରେ, ଏ କପିଟା ଡାଇରେକ୍ଟ ପଠାଯାଇଛି the Finance Secretary, Ministry of Finance, Government of India, New ଦିଲ୍ଲୀକୁ ଏଇଟା ପଠାଯାଇଛି। ଏଇଠି ସମସ୍ତେ ଡିମାଣ୍ଡ ଦେଖିଦିଅନ୍ତୁ। ସାତଟି ଡିମାଣ୍ଡ ରହିଛି। ଗୋଟେ ଫାଷ୍ଟ ଡିମାଣ୍ଡ ହେଉଛି immediately constitution of eight central pay। ଯେଉଁ ଅଷ୍ଟମ ବେତନ କମିଶନ ଯେଉଁ ଲାଗୁ ହେବ, ତ ଅଷ୍ଟମ ବେତନ କେଉଁ ଦିନ ଲାଗୁ ହେବ ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଏଇ ନୋଟିସ୍ରେ ଯାହା ଆସିଛି ଆପଣମାନେ ନିହାତି ଭାବରେ ଜାଣି ରଖନ୍ତୁ। ଅଷ୍ଟମ ବେତନକୁ ନେଇକି ଡିମାଣ୍ଡ ହୋଇଛି, ମାନେ ଦାବି ହୋଇଛି। ଏବଂ ତା ସହିତ 2 ନମ୍ବରରେ ଯଦି ଦେଖିବା, 2 ନମ୍ବରରେ ରହୁଛି scrap NPS, restore OPS for all employees। ସମସ୍ତେ ଜାଣିଛନ୍ତି NPS କ'ଣ, OPS କ'ଣ। ଖାସ କରି କର୍ମଚାରୀମାନଙ୍କ କଥା କହୁଛି ଏବଂ ଯେଉଁମାନେ ସାଧାରଣ ଲୋକମାନେ ଦେଖୁଛନ୍ତି, ଯେଉଁମାନେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ଯଦି ନ ଜାଣିଥିବେ ତାହେଲେ ମୁଁ ଆଉଥରେ ଆପଣମାନଙ୍କୁ ରିଭାଇଜ୍ କରି କହିଦେଉଛି। NPSଟା ହେଉଛି 2004 ଜାନୁଆରୀ 1 ପୂର୍ବରୁ ଯେଉଁମାନେ, ଜାନୁଆରୀ ପରେ ଯେଉଁମାନେ ଚାକିରି କରିଛନ୍ତି, ସେମାନେ NPSରେ ବର୍ତ୍ତମାନ ପାଇଁ ସାମିଲ ଅଛନ୍ତି ଏବଂ ଜାନୁଆରୀ 1 2004 ପୂର୍ବରୁ ଯେଉଁମାନେ ଚାକିରି କରିଥିଲେ, ସେମାନେ OPS ପାଇବା ଯୋଗ୍ୟ ବୋଲି ସେମାନେ ବର୍ତ୍ତମାନ ବି OPS ପାଉଛନ୍ତି। କିନ୍ତୁ କର୍ମଚାରୀ, ଏମ୍ପ୍ଲୟିଜ୍ ଯେଉଁମାନେ ଅଛନ୍ତି ଏବଂ ପେନସନ୍ ଭାଇମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଡିମାଣ୍ଡ ରହୁଛି କେମିତି OPSଟା ରିଷ୍ଟୋର ହେବ, ହେଲା, ତାକୁ ନେଇକି ମଧ୍ୟ ଗୋଟେ ଚିଠି ଦିଆଯାଇଛି। ଏବଂ 3 ନମ୍ବରରେ ରହିଛି to release 8 month DA DR which was frozen during the COVID-19 pandemic to employees and pensioner, restoration of commuted part of pension after 12 year instead 15 years present। ଦେଖନ୍ତୁ, ଆପଣମାନଙ୍କର ଯେଉଁ 18 ମାସର ଯେଉଁ DA DR ଯେଉଁ ବାକି ରହିଯାଇଛି କୋଭିଡ଼-19ର, ଯେଉଁ ସେଇ ଟାଇମ୍ରେ ଯେଉଁ କରୋନା ଆସିଥିଲା, ତ ତାକୁ ନେଇକି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦିଆଯାଇଛି ଏବଂ ଏଇ ଦାବିଟା ଜଣାଯାଇଛି। ଏବଂ 4 ନମ୍ବର ପଏଣ୍ଟରେ ରହିଛି remove 5% ceiling on compensate appointment grant appointment all the ward department ଯେଉଁ ରହିଛି, ଡିପେଣ୍ଡେଣ୍ଟ ଯେଉଁ ରହିଛି, ତ ତା ବିଷୟରେ ମଧ୍ୟ। ଏବଂ 5 ନମ୍ବର ଯେଉଁଟା ଆପଣମାନଙ୍କର ଦରକାର, ମୁଁ ଆପଣମାନଙ୍କୁ ସେଇଟା ହିଁ କହିଦେଉଛି। ଏଇଟା ଆପଣମାନେ ପଢ଼ି ନେବେ, 4 ନମ୍ବର ପଢ଼ି ନେବେ। 5 ନମ୍ବର ମଧ୍ୟ ରହିଛି ଆପଣମାନଙ୍କର ଯେଉଁ ନିଯୁକ୍ତି ଉପରେ ମଧ୍ୟ ରହିଛି, ସବୁ ଡିପାର୍ଟମେଣ୍ଟର ନିଯୁକ୍ତି ହେଲା, fill up all vacant post। ଏବଂ 6 ନମ୍ବରରେ ରହିଛି ଆପଣମାନଙ୍କର ଯେଉଁ ଆସୋସିଏସନ୍ ଫେଡେରେସନ୍ ପର ପ୍ରୋଭିଜନ୍ ଯେତିକି ବି ଆସୋସିଏସନ୍ ଅଛି, ତାଙ୍କର ଯାହା ବି ଦାବି ରହିଛି, ସେ ବିଷୟରେ ମଧ୍ୟ ଜଣାଇବାକୁ ସେ ଚେଷ୍ଟା କରିଛନ୍ତି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ଆସୋସିଏସନ୍ NFP ଏବଂ ଇସ୍ରୋ ସେ ଯେଉଁ ଏସବୁ ରହିଛି, ପେଣ୍ଡିଂ ଯେଉଁ ରହିଛି, ତ ତାକୁ କେମିତି ପ୍ରୋସେସିଂ କରିକି ୱିଡ୍ର କରିବାକୁ ସେମାନେ ଚେଷ୍ଟା କରିଛନ୍ତି। ଏବଂ 7 ନମ୍ବରରେ ରହିଛି, ସରି, ବି ନମ୍ବରଟା ରହିଛି, stop enforcement of rule 15 ରହିଛି। ଏଇଟା ମଧ୍ୟ ଆସୋସିଏସନ୍ ତରଫରୁ ଗୋଟେ ଦାବି ଜଣାଯାଇଛି। ଏବଂ 7 ନମ୍ବରରେ ରହିଛି ଯେଉଁ କାଜୁଆଲ କଣ୍ଟ୍ରାଚୁଆଲ ଲେବର। ଏବଂ 7 ନମ୍ବର ରହିଛି regularise casual contractual labour and GDS employees, grant equal status of employees, autonomous body to the CG employees। ସମସ୍ତଙ୍କ ପାଇଁ ଏଇ ଦାବିଟା ରହିଛି। ଦେଖନ୍ତୁ, ସମସ୍ତଙ୍କୁ କହୁଛି, ଯେତିକି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ବି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟରେ ଏଇ ଦାବି ଜଣାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଅଲ୍ ଡିପାର୍ଟମେଣ୍ଟ ଲେଖା ହେଇଛି। ଅଲ୍ ଡିପାର୍ଟମେଣ୍ଟରେ ଯେତିକି ବି ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସିଟା କେମିତି ପୂରଣ କରାଯିବ, ତାକୁ ନେଇକି ମଧ୍ୟ ଏଇ ଦାବି ଜଣାଯାଇଛି। ଯାହାକି ବଜେଟରେ କେଉଁ ଡିପାର୍ଟମେଣ୍ଟ ପାଇଁ ଏବଂ କେଉଁ କ୍ଷେତ୍ର ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, ସେଇଟା ନିର୍ମଳା ସୀତାରମଣ ସେଇଦିନ ହିଁ ଘୋଷଣା କରିବେ। ସମସ୍ତେ 23 ତାରିଖକୁ ଅପେକ୍ଷା କରନ୍ତୁ। ଜୁଲାଇ 23ରୁ ଯେଉଁ 12 ତାରିଖ ପର୍ଯ୍ୟନ୍ତ, ଅଗଷ୍ଟ 12 ତାରିଖ ପର୍ଯ୍ୟନ୍ତ ଯେଉଁ ବଜେଟ୍ ଅଧିବେଶନ ଚାଲିବ, ନିଶ୍ଚିତ ଭାବରେ ସେଇଦିନ କିଛି ନା କିଛି ଘୋଷଣା ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।